ହଉଛି କ'ଣ? Next word E. E for eagle କି E for egg. ଆମର ସ୍କୁଲରେ ଆମେ ପଢା E for egg, ଗୁଡଲୁ। ଏଗ ମାନେ କିସଟା? ଗୁଡଲୁ। E for egg. E for ହଉଛି ଇଜି। ବୁଝିଲ? ଆମର ଘରେ ଗୋଟେ ଇଜି ୱାଶ ଥିଲା। ମୁଇଁ ଧୋ ମାନେ କପଡ଼ା ସର୍ଫ ପକା ହଉଥିଲା, ଆଉ ଯେତେବେଳେ ଭଲ ଭଲ କପଡ଼ା ଆସିଲା, ନାଇଁ, ସେଟା ସର୍ଫରେ ଧୋଇ ହେବ ନାଇଁ, ତାଠୁ ଆରି ଟିକେ ଭଲ ଡିଟରଜେଣ୍ଟ ଇଜି। କଣଟା କେ ଜାଣିଛ ଇଜି ବୋଲବାଟା ଅଛି ବୋଲି? ମୁଇଁ ଜାଣିନଥିଲି, ମିସେସ୍ ମୋତେ ଜଣାଇଲେ ଇଜି, ସେଠି ଆଉ ସର୍ଫ ପକାଇବା ଦରକାର ନାଇଁ, ଇଜିଲି ସଫା ହେଇବ ସଫ୍ଟରେ। ସଫ୍ଟ କପଡ଼ା, କୋଟ୍, ଭଲ ଭଲ କୋଟ୍ ମାନେ ବ୍ଲେଜର ମାନେ ଇଜିରେ ଆପଣ ସଫା କରନ୍ତୁ, ସର୍ଫରେ ସଫା କରନ୍ତୁ ନାଇଁ, ଇଜି ୟୁଜ୍ କରନ୍ତୁ। Very good. Okay, ସେଠି ଆଉ କମ୍ଫର୍ଟ ପକାଇବା ଦରକାର ନାହିଁ, ଇଜି। ହାଲେଲୁୟା। ପ୍ରାର୍ଥନା ଆପଣଙ୍କ ଲାଇଫକୁ ଇଜି କରିବ। Praise the Lord. କଣ କରିବ? Everything will be easy. Amen. କୁହନ୍ତୁ ଇଜି। ଇଜିରେ ହେଇଯିବ ଭାଇ। କଣ ହେବ? ଇଜିରେ ହେଇଯିବ। କାହିଁକି ନା ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଆମେନ୍। ଆପଣ ଗୋଟେ ବୋଲ୍ଡନେସ୍ ପଳାଇବ, ଗୋଟେ ସାହସ ପଳାଇବ। ଇଜିରେ ହେବ ଏଟା। କେମିତି ହେବ? ଇଜିରେ ହେବ। ଚର୍ଚ୍ଚ ପାଇଁ 3 କୋଟି ଟଙ୍କା ଦରକାର, ତିନି ତାଲା ହେବାର ଅଛି, 3 କୋଟି, 3 କୋଟି, 3 କୋଟି କୁଆଡୁ ଆଇବ? ଇଜିରେ ହେବ ଭାଇ। Hallelujah, hallelujah. କେମିତି ହେବ? ଆରେ ଟିକେ କୁହ। ସର୍ଫରେ ନାହିଁ, ସାବନରେ ନାହିଁ, ଇଜିରେ ହେବ। Hallelujah. Praise the Lord. ବୋଲୋ ଯୀଶୁ ମହାରାଜ କି। ପ୍ରାର୍ଥନା ଆପଣଙ୍କ ଲାଇଫକୁ ଇଜି କରିବ। ଆମେନ୍। ପ୍ରାର୍ଥନା ଆପଣଙ୍କ ମିନିଷ୍ଟ୍ରିକୁ ଇଜି କରିବ। କାହିଁକି? All things will be added unto you. All things will be given unto you. All things will work together for your good. Hallelujah. Easy ହେଉଛି କି ନାହିଁ? ଇଜି ହେଉଛି କି ନାହିଁ? Hallelujah. Heaven will back up you. Amen. ସ୍ୱର୍ଗ ତୁମକୁ ବ୍ୟାକଅପ୍ ଦେବ। ଆଉ ସ୍ୱର୍ଗରେ 3 କୋଟି ଅଛି କି? କେତେ ଅଛି? 300 କୋଟି, 3000 କୋଟି, କେତେ ଲକ୍ଷ ହଜାର କୋଟି ସ୍ୱର୍ଗରେ ଅଛି। ସ୍ୱର୍ଗ ଆପଣଙ୍କୁ ବ୍ୟାକଅପ୍ ଦେବ। ତିନି ତାଲା ଚର୍ଚ୍ଚ ହେବ। ଆମେନ୍। ତଳେ ପାର୍କିଂ ହେବ, ଉପରେ ଚର୍ଚ୍ଚ ହେବ। ହାଲେଲୁୟା। ଆରେ ଉପରେ ବାଇବେଲ କଲେଜ ବି ହେବ। ହାଲେଲୁୟା। ଓ ଟିକେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ବୋଲୋ ଯୀଶୁ ମହାରାଜ କି। ଟିକେ ଖାଇଲା ପରେ କହିବା, ବୋଲୋ ଯୀଶୁ ମହାରାଜ କି। ହେବ କି ନାହିଁ? ହେଭେନ ବ୍ୟାକଅପ୍ କରିବ କି ନାହିଁ? ଆମେ we are a part of the heavenly kingdom. Church ହଉଛି ହେଭେନଲି କିଙ୍ଗଡମ ର ଗୋଟେ ଅଂଶ। ଆଉ ଏଇ ଚର୍ଚ୍ଚ ଇଲାବୋରେଟ ହେବ। କିଙ୍ଗଡମ, ଈଶ୍ୱରଙ୍କ ରାଜ୍ୟ ଖମିର ସଦୃଶ୍ୟ, ସେ ଟିକେ ଜାଗାରେ ରହିବ ନାହିଁ, ମାଡ଼ି ଚାଲବ। Praise the Lord. ବିଶ୍ୱାସ କରୁଛନ୍ତି? ବିଶ୍ୱାସ କରୁଛନ୍ତି? ତୁମର ବିଶ୍ୱାସ ଅନୁସାରେ ତୁମ ପ୍ରତି ଘଟୁ। ଆମେନ୍। ମୁଁ କହିଲି କି? ମୁଁ କହିଲି କି? ଯୀଶୁ ନିଜେ କହିଛନ୍ତି। ହାଲେଲୁୟା। ତୁମର ବିଶ୍ୱାସ ଅନୁସାରେ ତୁମ ପ୍ରତି ଘଟିବ। ଆଜି କଣ ଆପଣ ବିଶ୍ୱାସ କରୁଛନ୍ତି? ହେବ କି? ହେବ କି? ହାଲେଲୁୟା। 3 କୋଟିର ଚର୍ଚ୍ଚ ହେବ କି? 300 କୋଟିର ବି ଚର୍ଚ୍ଚ ହେବ କି? ହେବ। କାହିଁକି? ଇଜି। ହାଲେଲୁୟା। ପ୍ରଭୁଙ୍କ ପାଇଁ ସେଟା ଇଜି। ଆମେନ୍। ବିଜୁ କଲେ ଉଦ୍ଧାର ପାଇବ କି? ଆମେନ୍। ପ୍ରଭୁଙ୍କ ପାଇଁ ସେଟା ଇଜି। Praise the Lord. ପ୍ରାର୍ଥନା ଆପଣଙ୍କୁ ମିନିଷ୍ଟ୍ରିକୁ ଇଜି କରିବ। ପ୍ରାର୍ଥନା ଆପଣଙ୍କର ଜବକୁ ଇଜି କରିବ। ପ୍ରାର୍ଥନା ଆପଣଙ୍କର କାର୍ଯ୍ୟକୁ ଇଜି କରିବ। ପ୍ରାର୍ଥନା ଆପଣଙ୍କ ବିଜନେସକୁ ବି ଇଜି କରିବ। କେ କେ ଏକ୍ସପିରିଏନ୍ସ କରିଛ ଆପଣଙ୍କର ବିଜନେସ ଇଜି ହେବାଟା, ଆରାମରେ ହେବାଟା? କରିଛ? Praise the Lord. ଯଦି କିଏ ଏକ୍ସପିରିଏନ୍ସ କରିନ, ଆଜି ଠାରୁ ପ୍ରାର୍ଥନା ବଢେଇ ଦିଅନ୍ତୁ। Praise the Lord. ଆପଣ ଏକ୍ସପିରିଏନ୍ସ କରିବାକୁ ଯାଉଛନ୍ତି। ଆପଣ ଏକ୍ସପିରିଏନ୍ସ କରିବାକୁ ଯାଉଛନ୍ତି। ସବୁ ବିଷୟ ଇଜିରେ ହେବାଟା ଆପଣ ଏକ୍ସପିରିଏନ୍ସ କରିବାକୁ ଯାଉଛନ୍ତି। ମାଉଣ୍ଟେନ ମୁଭର୍ସ ଚର୍ଚ୍ଚ ଏକ୍ସପିରିଏନ୍ସ କରିବାକୁ ଯାଉଛି ଯୀଶୁଙ୍କ ନାମରେ। ମୁଁ କହୁଛି, ଏ ବର୍ଷ ସାରା ଆପଣ ଭୟଙ୍କର ବ୍ଲେସିଂ ଦେଖିବେ, ଭୟଙ୍କର ଉନ୍ନତି ଦେଖିବେ, ଭୟଙ୍କର ସମୃଦ୍ଧି ଦେଖିବେ। P for protection, R for right time ପ୍ରାର୍ଥନା ଦ୍ୱାରା, A for answer ଆଇବ ପ୍ରାର୍ଥନା ଦ୍ୱାରା, Y for ଆପଣ ପ୍ରଭୁଙ୍କର ସାହାଯ୍ୟ ପାଇଯିବେ। ଇ ଫର ସବୁ କାମ ଇଜି ହେଇଯିବ, ବିଜନେସ ଇଜି ହେଇଯିବ, ଘର ବାନ୍ଧବାଟା ଇଜି ହେଇଯିବ। ଆମେନ୍। ହାଲେଲୁୟା। ଜେମ୍ସ ଭାଇ, ଛାତ ପଡବାର ଅଛି, ଇଜି ହେଇଯିବ। ଆମେନ୍। ହାଲେଲୁୟା। ଲାଷ୍ଟଟା କଣ ଅଛି? আর ଦୁଇଟା ଅଛି ନାଇଁ? PRAY E ଆଉ RS ରହିଲା। R for you will be rise up. Praise the Lord. ତମେ କଣ ହବ? ରାଇଜ ଅପ୍। ପ୍ରାର୍ଥନା ଆପଣଙ୍କର ଡେଣା ବାହାର କରିବ। କିସଟା ବାହାର କରିବ? ଡେଣା। ଆଉ ଇଗଲ ପରି ଆପଣ ଉଡ଼ିବେ। ହାଲେଲୁୟା। ଟିକେ ଏମିତି କର, ସବୁ ଉଡ ଟିକେ। କେ କେ ଉଡ଼ିବି ନାହିଁ, ମୁଇଁ କୁକୁଡ଼ା। Praise the Lord. କେ କେ ଉଡ଼ିବା ପାଇଁ ଚାହୁଁଛ? ନାଇଁ? ଆରେ ହାତ ଟେକ। ଆମେନ୍। ପ୍ରାର୍ଥନା ଆପଣଙ୍କୁ ଉଡ଼ାଇବ। Man, you will be rise up. R for rise up. Rise you up. Prayer will help you to be rise up. ଯେତେବେଳେ ଆପଣ ପ୍ରାର୍ଥନାରେ ଯାଉଛନ୍ତି, କଣ କରୁଛନ୍ତି ନା ଆପଣ ନିଜକୁ ପ୍ରଭୁଙ୍କ ନିକଟରେ କଣ କରୁଛନ୍ତି? ନମ୍ର କରୁଛନ୍ତି। କଣ କରୁଛନ୍ତି? ନମ୍ର କରୁଛନ୍ତି। ମାଥ୍ୟୁ 23ର 12 ଟିକେ ପଢନ୍ତୁ। ମାଥ୍ୟୁ 23:12। Matthew 23:12।
ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ। ପୁଣି ଯେ କେହି ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ।
ହେଲେ ଯେ କେହି ଆପଣଙ୍କୁ କଣ କରେ? ନତ କରେ, ତାକୁ ଉନ୍ନତ କିଏ କରିବେ? ଉନ୍ନତ କିଏ କରିବେ? ଉନ୍ନତ। ଯେତେବେଳେ ଆପଣ ପ୍ରାର୍ଥନାରେ ଯାଉଛନ୍ତି, ଆପଣ ପ୍ରଭୁଙ୍କ ନିକଟରେ ନିଜକୁ ନତ କରୁଛନ୍ତି, ସେ କହନ୍ତି, ଆମେ ତୁମକୁ ଉନ୍ନତ କରିବା। ହାଲେଲୁୟା। ଫିଲିପିଓ 2 ପର୍ବ 8ରୁ 10। ଫିଲିପିଓ 2 ପର୍ବ 8ରୁ 10। Philippians chapter 2 verse 8 to 10.
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶର ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ, ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି।
ହାଲେଲୁୟା। ଯୀଶୁଙ୍କ ବିଷୟରେ କୁହାଯାଉଛି। Amen. Jesus is our example. Amen. ଯୀଶୁ ହଉଛନ୍ତି ଆମର ଆଦର୍ଶ। ଆମେନ୍। ହାଲେଲୁୟା। ଦେଖନ୍ତୁ, ସେ ପରମେଶ୍ୱର ଈଶ୍ୱର ରୂପୀ ହେଲେ ହେଁ ସେ ମନୁଷ୍ୟ ରୂପ ଧାରଣ କଲେ, ଦାସ ରୂପ ଧାରଣ କଲେ, ମନୁଷ୍ୟ ଭାବରେ ଦେଖାଯାଇ କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ଏହି କାରଣରୁ, ହାଲେଲୁୟା, ସେ ନିଜକୁ ନତ କଲେ ଆଉ ଏହି କାରଣରୁ ପ୍ରଭୁ ତାଙ୍କୁ ଅତିଶୟ ଉନ୍ନତ କଲେ। Praise the Lord. ଆପଣ ଯେତେବେଳେ ପ୍ରାର୍ଥନାରେ ଯାଉଛନ୍ତି, ଆପଣ ନିଜକୁ ପ୍ରଭୁଙ୍କ ଠାରେ କଣ କରୁଛନ୍ତି? ନତ କରୁଛନ୍ତି। ହାଲେଲୁୟା। ପ୍ରଭୁ, ମୁଁ ତୁମ ନିକଟରେ ନତ ହଉଛି। ପ୍ରଭୁ କହନ୍ତି, ଆମେ ତୁମକୁ ଉନ୍ନତ କରିବା। ଯୀଶୁଙ୍କୁ ସେ ଉନ୍ନତ କଲେ। Praise the Lord. Hallelujah. ଆଉ ଗୋଟେ ପଦ ପଢିବା। ହଁ, ପଢିବା, ଜେମ୍ସର ପଦ ପଢିବା। ଜେମ୍ସ 4 ପର୍ବ ତାର 6, 7। ଯାକୁବ 4 ପର୍ବ 6, 7। ଯାକୁବ 4, 6, 7 ପଢ।
ସେ ମଧ୍ୟ ଅଧିକ ଅନୁଗ୍ରହ
ହଁ। ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
ହାଲେଲୁୟା। ଅନୁଗ୍ରହ ଦାନ କରନ୍ତି। Praise Lord. ମୋର ଆଡେ ଦେଖ ସମସ୍ତେ। ଛାତ ଘର ହେବା ପାଇଁ କଣ ଦରକାର ଜାଣିଛ? କଣ ଦରକାର? ଇଟା ଦରକାର କି? ଛାତ ପଡବା ପାଇଁ ଇଟା ଦରକାର ନାହିଁ ନା? ଛାତ ପାଇଁ କଣ ଦରକାର? ରଡ, ବାଲି, ସିମେଣ୍ଟ। ଆରେ ପିଲାର ନାଇଁ କି? ହଉ, ଠିକ ଅଛି। ହଁ, ମିସ୍ତ୍ରୀ ଦରକାର। ଛାତ ହେବା ପାଇଁ କଣ ଦରକାର? ଓକେ, ଦୁଇ ତାଲା ହେବା ପାଇଁ ସେମ୍ ସେଟା ମାନେ ଏକା ଦରକାର। ତିନି ତାଲା ହେବା ପାଇଁ ସେମ୍ ସେଟା ମାନଙ୍କ ଦରକାର। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଛାତ ହେବା ପାଇଁ ଅନୁଗ୍ରହ ଦରକାର। କେତେ ଲୋକ ବୁଝିଲେ, କେତେ ଲୋକ ବୁଝିପାରିଲେ ନାହିଁ। ଛାତ ହେବା ପାଇଁ ଅନୁଗ୍ରହ ଦରକାର। ହାଲେଲୁୟା। ସମୃଦ୍ଧିଶାଳୀ ହେବା ପାଇଁ ଅନୁଗ୍ରହ ଦରକାର। ଅଧିକ ବର୍ଷ ବଞ୍ଚିବା ପାଇଁ ଅନୁଗ୍ରହ ଦରକାର। ଦୀର୍ଘାୟୁ ହେବା ପାଇଁ ଅନୁଗ୍ରହ ଦରକାର। ଉନ୍ନତ ହେବା ପାଇଁ ଅନୁଗ୍ରହ ଦରକାର। ଯୋଉଟା ବି ହେବା ପାଇଁ ଅନୁଗ୍ରହ ଆକା ଦରକାର, ଆଉ କିଛି ନାହିଁ। ଅନୁଗ୍ରହ ଅଛି, ସବୁ ଆପଣଙ୍କର ପଛରେ ଆଇବ। ହାଲେଲୁୟା। ଉଦ୍ଧାର କେମିତି ପାଇଲେ ଆପଣ? କେତେ କୋଟି ଟଙ୍କାର ଉଦ୍ଧାର? କୋଟି କୋଟି ଟଙ୍କାର ଉଦ୍ଧାର। ଅମୂଲ୍ୟ ଉଦ୍ଧାର ପାଇଲେ କେମିତି? କେତେ ଡାବୁରେ? ଅନୁଗ୍ରହ ଦ୍ଵାରା। ହାଲେଲୁୟା। ଯେପରି ଆପଣ ଅନୁଗ୍ରହ ଦ୍ଵାରା ଉଦ୍ଧାର ପାଇଲେ, ଅନୁଗ୍ରହ ଦ୍ଵାରା ଆପଣଙ୍କର ବିବାହ ହେବ, ଅନୁଗ୍ରହ ଦ୍ଵାରା ଛାତ ହେବ, ଅନୁଗ୍ରହ ଦ୍ଵାରା ପୁଅ ଝିଅ ହେବ, ଅନୁଗ୍ରହ ଦ୍ଵାରା ମଣ୍ଡଳୀ ହେବ, ଅନୁଗ୍ରହ ଦ୍ଵାରା ଚର୍ଚ୍ଚ ହେବ, ଅନୁଗ୍ରହ ଦ୍ଵାରା ସବୁ ହେବ। ହାଲେଲୁୟା। କେ କେ ଚାହୁଁଛ ଆପଣଙ୍କର ପୁଅ ବଡ ଚାକିରି କରୁ? ଚାହୁଁଛ? ମୁଁ କହିବା ପାଇଁ ଚାହୁଁଛି, ଡାବୁ ଦ୍ଵାରା ନାହିଁ, ଧନ ଦ୍ଵାରା ନାହିଁ, ବୁଦ୍ଧି ଜ୍ଞାନ ଦ୍ଵାରା ନାହିଁ, ଅନୁଗ୍ରହ ଦ୍ଵାରା ବଡ ଚାକିରି ପାଇବ। Hallelujah. He gives more grace. ଟିକେ ଗ୍ରେସରେ ଆମେ ବଞ୍ଚିଲେ ହେବ ନାହିଁ, ଅଧିକ ଗ୍ରେସ୍ ଦରକାର ପ୍ରଭୁ। ହାଲେଲୁୟା। କେତେ ଗ୍ରେସ୍ ଦରକାର? ଅଧିକ ଗ୍ରେସ୍। ଅଧିକ ଗ୍ରେସ୍ କେତେବେଳେ ଆଇବ? ଯେତେବେଳେ ଆପଣ ତାଙ୍କ ଠାରେ ନତ ହେବେ, ପ୍ରାର୍ଥନାରେ ନତ ହେବେ, ନିଜକୁ ନମ୍ର କରିବେ, ହମ୍ବଲ କରିବେ, ଅଧିକ ଗ୍ରେସ୍ ଆପଣ ପାଇବେ। ହାଲେଲୁୟା। 10 ପଦ ପଢ।
ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହାହେଲେ ସେ ତୁମ୍ଭମାନଙ୍କୁ ଉନ୍ନତ କରିବେ।
ହାଲେଲୁୟା। ଯେତେବେଳେ ଆମେ ପ୍ରାର୍ଥନାରେ ଯାଉଛୁ, ଆମେ କଣ କରୁଛୁ? ପ୍ରଭୁଙ୍କ ନିକଟରେ ନିଜକୁ ନତ କରୁଛୁ। ଆଉ ଲେଖାଯାଏ, ସେ ତୁମମାନଙ୍କୁ ଉନ୍ନତ କରିବେ, ସେ ତୁମକୁ ଉଠାଇବେ। He will raise you up. When you go in prayer, you will be raised up. Hallelujah. ଯେତେବେଳେ ଆପଣ ପ୍ରାର୍ଥନାମୟ ଜୀବନ କାଟିବେ, you will be raised up. କିଏ କରିବେ? ପ୍ରଭୁ କରିବେ। ତାଙ୍କର ଅନୁଗ୍ରହ କରିବ। ତାଙ୍କର ଅନୁଗ୍ରହ ଆପଣଙ୍କ ଜୀବନରେ ଆଡ ହେଇଯିବ, ସଂଯୁକ୍ତ ହେଇଯିବ, ନଥିବା କାର୍ଯ୍ୟ ହେବାକୁ ଲାଗିବ। Praise the Lord. Money flow ହେବାକୁ ଲାଗିବ, flow, flow. Praise the Lord. Hallelujah. बोलो यीशु महाराज की। ଓକେ, ଆଉ ଗୋଟେ ପଦ ପଢିବା, ପ୍ରଥମ ପିତର 5 ପର୍ବ। ବୋର ଲାଗଲାଣି କାକାକୁ ହାତ ଟେକ। ଯାକ ଯାକ ବୋର ଲାଗଲା କୁହ ହାଲେଲୁୟା। ଆଏ, ସବୁ ଶୁଣୁଛନ୍ତି, ବଢିଆ। ପ୍ରଥମ ପିତର 5ର ଆମେ ପଢିବା, 6 ପଦ ପଢନ୍ତୁ। ହଁ।
ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ
ହାଲେଲୁୟା। ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ନିଜକୁ ନତ କର। ଆମେ ନିଜକୁ କେତେବେଳେ ନତ କରୁଛୁ? ଯେତେବେଳେ ଆମେ ପ୍ରାର୍ଥନାରେ ଯାଉଛୁ, ଆମେ ନିଜକୁ ନତ କରୁଛୁ ତାଙ୍କ ନିକଟରେ। ହାଲେଲୁୟା। ପ୍ରଭୁ, ମତେ ତୁମର ସାହାଯ୍ୟ ଦରକାର। ମୁଁ ମୋର ବଳ ଦ୍ୱାରା କରିପାରିବି ନାହିଁ, ମୁଁ ମୋର ବୁଦ୍ଧି ଦ୍ୱାରା କରିପାରିବି ନାହିଁ, ମୁଁ ମୋର ଜ୍ଞାନ ଦ୍ୱାରା କରିପାରିବି ନାହିଁ। ପ୍ରଭୁ, ମୁଁ ତୁମ ନିକଟରେ ନତ ହଉଛି, ତୁମର ସାହାଯ୍ୟ ମତେ ଦରକାର। ହାଲେଲୁୟା। ଯେତେବେଳେ ଏମିତି ଲାଇଫ ଆପଣ କାଟିବାଟା ଷ୍ଟାର୍ଟ କରିଦେବେ, ଅନୁଗ୍ରହ ଆଡ ହେଇଯିବ। ହାଲେଲୁୟା। ଗ୍ରେସ୍ ଆଡ ହେଇଯିବ। ହାଲେଲୁୟା। ଆଉ ରାଇଟ ଟାଇମରେ ଲେଖାଯାଏ, ଯଥା ସମୟରେ ସେ ତୁମକୁ ଉନ୍ନତ କରିବେ। ଆମେନ୍। କିଏ କିଏ ନିଜକୁ ନତ କରିବା ପାଇଁ ଚାହାନ୍ତି ପ୍ରଭୁଙ୍କ ନିକଟରେ? ହାଲେଲୁୟା। ପ୍ରଭୁ ଆପଣଙ୍କୁ ଉନ୍ନତ କରିବା ପାଇଁ ଚାହାନ୍ତି। Praise the Lord. ଅନେକ ସମୟରେ ଆମେ ଉନ୍ନତ ହେଇପାରୁନୁ। କାରଣ କଣ? ପ୍ରଭୁ ଆମକୁ ଉଠାଉନାହାନ୍ତି କାହିଁ? କାରଣ କଣ? କାରଣ ହଉଛି ଆମେ ଅହଙ୍କାର ହେଇଯାଉଛୁ, ଗର୍ବ ହେଇଯାଉଛୁ। ପୂର୍ବ ପଦ ପଢ, 5 ପଦ।
ଏହିପରି ହେ ଯୁବକମାନେ, ତୁମେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି।
ଅହଙ୍କାରୀ ମାନଙ୍କୁ ଈଶ୍ୱର କଣ କରନ୍ତି? ପ୍ରତିରୋଧ। ଅହଙ୍କାରୀ ମାନଙ୍କୁ ଅନୁଗ୍ରହ ଦେବେ କି? ଅହଙ୍କାରୀ ମାନଙ୍କ ପାଇଁ ପ୍ରତିରୋଧ ଅଛି, କିନ୍ତୁ ନମ୍ର ଲୋକମାନଙ୍କ ପାଇଁ ଅନୁଗ୍ରହ ଅଛି। ହାଲେଲୁୟା। ଏଣୁ ବୁଦ୍ଧିମାନ କିଏ? ବୁଦ୍ଧିମାନ କିଏ? ଯେ କି ନିଜକୁ ନତ କରିବ।
ଯେ ନିଜକୁ ସାନ କରିବ, ସେ ହଉଛି ବୁଦ୍ଧିମାନ। ହାଲେଲୁୟା। ଆଉ ଯଦି ଆମେ ଗର୍ବ ଆଉ ଅହଙ୍କାରୀ, ତା ମାନେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ମୂର୍ଖ। ଆମେ କିଏ? ମୂର୍ଖ। ଆଉ ଆମେ ଅନୁଗ୍ରହ ପାଇପାରିବା ନାହିଁ। ଅହଙ୍କାରୀ ମାନଙ୍କୁ ସେ ପ୍ରତିରୋଧ କରନ୍ତି। ପ୍ରତିରୋଧ, ପ୍ରଭୁ ପ୍ରତିରୋଧ କଲେ କେମିତି ହେବ ସେଟା? ଅହଙ୍କାର କିଏ ହେଇଥିଲା? ଗର୍ବୀ କିଏ ହେଇଥିଲା? ଲୁସିଫର। ଅହଙ୍କାର ଗର୍ବ ଯେମିତି ଆଇଲା, ତାର ନାଁ ଲୁସିଫର ଥିଲା, ତୁଚ କରି ବଦଲି ଶୈତାନ ହେଇଗଲା। ନମ୍ରତା ଯେମିତି ଆଇବ, ସେଇପରି ଉନ୍ନତି ମଧ୍ୟ ଆପଣଙ୍କ ଜୀବନରେ ଆଇବ। ହାଲେଲୁୟା। ପ୍ରାର୍ଥନାରେ ଆପଣ ନିଜକୁ ନତ କରନ୍ତୁ। ଆଜି ଡିସାଇଡ କରନ୍ତୁ, ପ୍ରଭୁ, ଦାନିଏଲ ଯେପରି ନିଜକୁ ନତ କରୁଥିଲା, ଶଦ୍ରକ, ମୈଶକ, ଅବେଦନଗୋ ଯେପରି ନିଜକୁ ନତ କରୁଥିଲେ ପ୍ରାର୍ଥନାରେ, ଦାଉଦ ଯେପରି ସାତ ଥର ନିଜକୁ ନତ କରୁଥିଲା ପ୍ରାର୍ଥନା, ନିଜକୁ ନତ କରିବି ତୁମ ପାଖରେ। ହାଲେଲୁୟା। କାରଣ ତୁମେ ମତେ ଉନ୍ନତ କରିବା ପାଇଁ ଚାହୁଁଛ। ହାଲେଲୁୟା। ତାର ଲାଷ୍ଟ ପଏଣ୍ଟ ହଉଛି ଆର। ଆର ହଉଛି ପ୍ରେୟର। ପ୍ରାର୍ଥନା ଆପଣଙ୍କୁ ରେଜ ଅପ୍ କରିବ। ହାଲେଲୁୟା। ଆପଣଙ୍କୁ ଉନ୍ନତ କରିବ। ହାଲେଲୁୟା। କାରଣ ପ୍ରାର୍ଥନାରେ ଆପଣ ପ୍ରଭୁଙ୍କ ନିକଟରେ ନତ ହେଉଛନ୍ତି। Praise the Lord. Hallelujah. Last ଏବେ କଣ ଆଇଲା? ଏସ୍ ଆଇଲା। କାହିଁକିନା ପ୍ରେୟର୍ସ, ପ୍ରେୟର, PRAYER, ଲାଷ୍ଟରେ ଏସ୍। ଏସ୍ ଫର ହଉଛି ସଲ୍ୟୁସନ। Praise the Lord. ପ୍ରାର୍ଥନା ଆପଣଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ ଅଟେ। ଟଙ୍କା ସବୁ ପ୍ରୋବ୍ଲେମର ସଲ୍ୟୁସନ ନାହିଁ ମୋ ପ୍ରିୟମାନେ। ମନେକର କାହାକୁ ବଡ ରୋଗ ହେଇଗଲା, ଏଡ୍ସ, ଟଙ୍କା ତାର ସଲ୍ୟୁସନ ଅଛି କି? ନାଇଁ। ଏମିତି ବଡ ବଡ ରୋଗ ଅଛି ଯାହାର ସଲ୍ୟୁସନ ନାହିଁ, କିନ୍ତୁ ପ୍ରାର୍ଥନା ସବୁ ପ୍ରୋବ୍ଲେମର ସଲ୍ୟୁସନ ଅଟେ। Hallelujah. Prayer will bring solution for all your problem. Hallelujah. ଆପଣଙ୍କର ଯେତେବେଳେ ପ୍ରାର୍ଥନାମୟ ଜୀବନ ରହିଯିବ, ପ୍ରଭୁଙ୍କ ନିକଟରେ ନତ ହେବେ, ଆପଣଙ୍କ ପ୍ରୋବ୍ଲେମ ସବୁ ସଲ୍ୟୁସନ ହେବାକୁ ଯିବ। ଆପଣଙ୍କର ସୁନା ସବୁ ମୁକୁଳିବାକୁ ଯିବ। ଏବେ ହେଲା, ଏବେ ବୁଝିଲି, ସଲ୍ୟୁସନ ବୋଲେ ସୁନା ମୁକଲବ, ସଲ୍ୟୁସନ ବୋଲେ ସୁନା ମୁକଲବ। ହଁ, ବୁଝିଲା? ବୁଝିଲା କି? ହାଲେଲୁୟା। ବାହାଘର ହେବାର ଅଛି, ପଇସା ନାହିଁ। ବାହାଘର ହେବାର ଅଛି, ପ୍ରୋବ୍ଲେମ ଅଛି। ବାହାଘର ହେବାର ଅଛି, ପ୍ରୋବ୍ଲେମ ଅଛି। ପ୍ରାର୍ଥନା will bring the solution to that problem. Amen. Hallelujah. ବୁଝିପାରୁଛନ୍ତି ମୋର ଓଡ଼ିଆ? ଦେଶିଆ ଟିକେ କହିବି। ଆଚ୍ଛା, ଦେଶିଆ ଟିକେ ପଢବା ନାଇଁ? ମୁଁ ଭାବୁଥିଲି ଦେଶିଆ ଟିକେ ପଢବା, ଦେଶିଆ ଟିକେ ପଢବା। ପ୍ରଥମ ପିତର 5ର 6 ପଢବା। ଦେଶିଆ 5-6 ମିଶାଇ କରି ପଢବା।
ଏନ୍ତାରି ସେ ଏ ଦାଙ୍ଗଡ଼ା ମନ।
ଏ ଦାଙ୍ଗଡ଼ା ମନ, କି ବିଚିତ୍ର।
ବଡ଼ ଲୋକମାନଙ୍କର କଥା ମାନି।
ବଡ ଲୋକ, ଏ ଦାଙ୍ଗଡ଼ା ମାନ ଦେଖା, ବଡ ଲୋକର କଥା ମାନରୁଆ।
ମନ ଭିତରେ ସୁଆଲ ରହି ଗୋଟେ ଲୋକ ଆରି ଗୋଟେ ଲୋକକେ ସେବା କରା କରି ହଇଲୁଆ।
ହଁ।
କାଇକେ ବୋଲେ ଶାସ୍ତ୍ରରେ ଲେଖା ହେଲା ଅଛି, ବଡ଼ପନ ରହିବା ଲୋକମାନକେ ପରମେଶ୍ୱର ବିରୋଧ କରସି, ମାତ୍ର ମନେ ମନେ ସୁଆଲ ରହିବା ଲୋକମାନକେ ଦୟା ଦେଖାଇସି।
ବଡପଣ ରହିବା ଲୋକେ, କେ କେ ବଡପନ ଆଚ ତିତି ହାତ ଟେକା। ହେଁ, ବଡପନ ହେଇଲାସନି କି? ହଁ, ତାର ଭାଷା ବି ବଢିଆ ଲାଗୁନି। ବଡପନ ହେବା ଲୋକକୁ ପ୍ରଭୁ କଣ କରିବେ? ପ୍ରତିରୋଧ କରିବେ। ଆଉ ସୁଆଲ, ଓଡ଼ିଆରେ, ଦେଶିଆରେ କଣ ଲେଖା ହେଇଛି? ମନେ ମନେ ସୁଆଲ, ମନରେ ନମ୍ର ଚିତ୍ତ ଲୋକେ ଧନ୍ୟ। ହାଲେଲୁୟା। ନାଇଁ କି? ସେଟା ବଢିଆ ଅଛି ନାଇଁ କି? 5ରେ ଅଛି ସେଟା। ମାଥିଉ 5 ଯିବା ଭାଇ, ମାଥିଉ 5, ନମ୍ର ଚିତ୍ତ ଲୋକେ ଧନ୍ୟ ବୋଲବାଟା କେତେରେ ଅଛି? କୃପା, ଜଲ୍ଦି ବାହାର କର। ହଁ, ବାହାର କର। ଦେଶିଆରେ ପଢବା ଭାଇ। 5ର 5, ହଁ।
ସୁଆଲେ ରହିବା ଲୋକମାନଙ୍କର କେଡ଼େ ନି କର, କାଇକେ ବୋଲେ ସେମାନେ ପରମେଶ୍ୱର ଶପଥ କରି ରହିବା ବିଷୟ ମିଲାଇବାଏ।
5:5 କି? ମାଥିଉ 5:5। ଆଉ ଥରେ ପଢ ଭାଇ।
ସୁଆଲେ ରହିବା ଲୋକମାନଙ୍କର କେଡ଼େ ନି କର, କାଇକେ ବୋଲେ ସେମାନେ ପରମେଶ୍ୱର ଶପଥ କରି ରହିବା ବିଷୟ ମିଲାଇବାଏ।
ଏଟା ଗୋଟେ ଆଡ ହେଇକି ବଢିଆ ଅଛି କି? ପରମେଶ୍ୱର ଶପଥ କରିଥିବା ବିଷୟ ସବୁ ସେମାନେ ମିଲାଇବା। ହାଲେଲୁୟା। ୱାଓ, ବଢିଆ ଅଛି। ଏଇଠି ଅଛି, ନମ୍ରଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ତା ମାନେ ପ୍ରଭୁ ଶପଥ କରିଛନ୍ତି ଆପଣଙ୍କୁ ପୃଥିବୀର ଅଧିକାରୀ କରିବା ପାଇଁ।
Hallelujah. Praise the Lord. Hallelujah. Oh my God. କିଏ ଶପଥ କରୁଛନ୍ତି? କଣ ବୋଲି? ପୃଥିବୀର ଅଧିକାରୀ। ଏ ଦୁଇଟା ମିଶିଲେ ଭୟଙ୍କର ହଉଛି। ହାଲେଲୁୟା। ନମ୍ର ଚିତ୍ତ ଲୋକେ ଧନ୍ୟ, ତୁମେ ପୃଥିବୀର ଅଧିକାରୀ ହେବ, ପରମେଶ୍ୱର ଶପଥ କରିଛନ୍ତି। ଏଇଟା ଆମେ ଗାଉରେ ଗାଉରେ ଯୀଶୁଙ୍କ। ହାଲେଲୁୟା। ଆସ, ଠିଆ ହେଇଯିବା, ଠିଆ ହେଇଯିବା, ସବୁ ଠିଆ ହେଇଯିବା। ଟିକେ ନାଚ ହେଇଯାଉ ଟିକେ। ହାଲେଲୁୟା।